ରତନା,
ବାପା।
ଏ ଦେଖୁନୁ, ଆମେ ଯଦି ଟିକେ ଚାରି ଆଙ୍ଗୁଳି ଆଗକୁ ଉପରକୁ ଉଠି ଯାଉଛେ, ଗାଁ ଲୋକଙ୍କର ଆମର ଦେଖିକି ଜଳୁଛନ୍ତି। ଆମ ବେଶୀ ତ ଆର ପଛ ଜଳୁଛି ଆଉ।
ବେଶୀ ବା ଯାହା କହିଲ।
ବେଶୀ ବେଶୀ ହେଲା।
ଆଉ ଆମେ ଖାଉନଥିବୁ ରାତିରେ ନା। ଦାଦା, କିଏ ଆଇଲେଣି ସକାଳୁ।
ବାବା ଯାବୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ଗାଡ଼ିଟା ବନ୍ଦ କର। ହଁ, ସାଇଡ କର ଆଗରେ। ବିଜୟ, ପାନଟା ଭାଙ୍ଗିଲୁ, ପାନଟା।
ହଁ, ଆଉ ଗୋଟେ ଗାଡି ବନେଇ କଣ ବାବା।
ଦାଦା, ଗାଡିଟା ଆଇଲ ବୋଧେ।
ଆବେ ଦେଖ ଦେଖ ଦେଖ।
ଏ ଗାଡି କଣ ଭଡା ନାହିଁ ନା କଣ?
ଭଡାରେ ଦେଖ ଦେଖ ଫକିରା, ଗାଡି ଗାଡି ଦେଖିଲୁ, ଗାଡି ଗାଡି।
ଇଏ କିଏ ଦାଦା?
ଆଁ?
ଇଏ କିଏ?
ଇଏ ବଡିଗାର୍ଡ ରଖିଲି, ବଡିଗାର୍ଡ।
ଗନ ଫନ ର ଚିହ୍ନା ନାହିଁ ଖାଲି।
ଏ ଦେଖେଇଦେଲୁ ବାବା ଗଣ୍ଡା। ଥାଉ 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 ଥାଉ, ଭା କଣ ସେ ଖାଲି ଏମିତି ଆକ୍ସନ ଟା କଲା, ବୁଝିପାରିଲୁ?
ଥାଉ ଥାଉ ଥାଉ।
ଆମ ଘର କୋଉଠି?
ଆଁ, ଆଙ୍କ ଘର ହଉଛି ସିମଲାପଦା।
ଏଇ ଭାଇ।
ଦାଦା, ଇଏ ରଖିଛ ଯେ ଭଲ ବଡିଗାର୍ଡ।
ହଁ। ହଁ।
ଇଏ କଣ ଯେମିତି ଛେଳି ଚାଖୁଣ୍ଡା ପତ୍ର ଖାଇଲା ଭଳିଆ ଏମିତି ପାଟିଟାକୁ ଖାଲି ଆଉଣୁ ଆଉଣୁ କରୁଛନ୍ତି।
କଣ ଆଣୁ ଆଣୁ, ଆମେ ସେମିତି ବଡିଗାର୍ଡ ରଖିଛି। ଦେଖ, ସେ ମୋର କେଇ ହଳ ଡ୍ରେସ ନଷ୍ଟ କଲା ଜାଣିଛୁ?
ନାଇଁ ଭାଇ, ସେ ଟିକେ ଖାଆନ୍ତି ପାନ ଫାନ, ଅଭ୍ୟାସ ଅଛି ତ।
ଆଉ ଅନେଇଲୁ, କଥା କହିବ ପାନ ଥିବ ଆସି ମୋ ଉପରେ, ଧଳା ସାର୍ଟ ଗୁରା ସବୁ ନଷ୍ଟ କରିଦଉଛି।
ସେ ଭାଇ, ଆପଣ ପଡିଯାଇଛନ୍ତି ଭାଇ।
ଆଁ? ମୁଁ ସେ କିଛି କହୁନି, ଯାହା ହଉ ଭଲ ପିଲାଟା, କଣ କହିବି? ହଁ, ଅଛି ଅଛି, ଆଉ କଣ?
ବାବା, ଚାବିଟା ଆପଣ ରଖିଥିବେ ନା ମୁଁ ଆପଣ ଚଲେଇ କଣ ଯାଇପାରିବେ?
ନାଇଁ ନାଇଁ, ଦେ ଦେ ଚାବି ଦେ। ନାଇଁ ଥାଉ, ମୋ ପାଖରେ ଚାବି ଥାଉ, ଲୋକ ଦେଖିବେ ପୁଣି ମୁଁ ଗାଡି କିଣିଛି ବୋଲିକା। ଏଠି ତ ଝୁଲେଇ ଦେବି ଆଉ ନା କଣ?
ହଁ, ଥାଉ, ସେଟା ବାଗେଇ, ହଁ, ଆଉ ଗଳିବନି।
ଏ ରେଡି। ଏଇଟାକୁ ଏମିତି ଟେକି ଦଉଛି, ହେଲା, ଲୋକ ପୁଣି ଜାଣିବେ କେମିତି ମୁଁ ଗାଡି କିଣିଛି ବୋଲିକା।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଓକେ ଓକେ।
ହୁଁ।
କଣ କହୁଛୁ?
ଦାଦା, ଏଇ ଗାଡିଟା କିଣିଛ ନା କାହାର ନେଇଯାଇଛ କୋଉଠୁ?
ଅବେ କିଣିଛି କିଣିଛି। ଏ ସାଇକେଲ ଚଲେଇବା ଲୋକ, ଇଏ ଗାଡି କଣ ଜାଣିବ? ଗାଡି ବିଷୟରେ କିଛି ଜାଣିଛୁ? ଗାଡିର କେଇଟା ଗିଅର କହିଲୁ? ଏ ଗାଡିରେ କେଇଟା ଗିଅର?
ତା ଝିଅ କଣ ହେଇଗଲା କି ତମେ ଗାଡି କିଣା, ସେ ବୁଢା ହାଟ ବନେଇ ଠିଆ ହେଲାଣି, ଆଉ ସେ କଣ କହିବ?
ହଁ, ଯିବୁ ଯିବୁ, ଆକୁ ବିଦା କରିଦେବି, ରଖିବୁ ମୋର ବଡିଗାର୍ଡ ରହିବୁ, ବଡିଗାର୍ଡ।
ହଁ,
କଣ କହୁଛୁ?
ନା,
କଣ ଆଉ କହିବ ସିଏ?
ହଇ ଦେଖ, ଏ ଗାଡି କିଣିବାର କଣ ଅଛି, କଣ କହିଲୁ?
ଏଇ ଗାଡି କିଣିଛ?
ଏ ତୁ ସାଇକେଲ ଚଲେଇବା ଲୋକ, ଏ ଗାଡି ବିଷୟରେ କଣ ଜାଣିଛୁ? ଆବେ BMW କିଣିଥିଲି, BMW। ଟୋକା ପୁଣି ଜିଦି ଧରି କାନ୍ଦିକି ଗଡେଇଲା, କହିଲା ନା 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 ନା, ମୁଁ କିଣିବି ଇଣ୍ଡିଗୋ ଗାଡି କିଣିବି। ସେଇଠୁ ଇଣ୍ଡିଗୋ ଗାଡି ଗୋଟା କିଣିଦେଲି ଆଉ କଣ।
ଏ ଭାଇ, ମୁଁ ଗୋଟେ କଥା କହିବି ନା, ଖରାପ ହେବନି।
ଆଜ୍ଞା।
ଆମେ ଟିକେ ଆଗକୁ ଗଲେ ତମ ଦେହ କାଇଁ ପଡୁଛି କହିଲ?
ହଇ ଦେଖ ରତନା,
ବାପା।
ଏ ଦେଖୁନୁ, ଆମେ ଯଦି ଟିକେ ଚାରି ଆଙ୍ଗୁଳି ଆଗକୁ ଉପରକୁ ଉଠି ଯାଉଛେ, ଗାଁ ଲୋକଙ୍କର ଆମର ଦେଖିକି ଜଳୁଛନ୍ତି। ଆମ ବେଶୀ ତ ଆର ପଛ ଜଳୁଛି ଆଉ।
ବେଶୀ ବା ଯାହା କହିଲ।
ବେଶୀ ବେଶୀ ହେଲା।
ଆଉ ଆମେ ଖାଉନଥିବୁ ରାତିରେ ନା, ଚଳି ଯାଉଥିବୁ।
ତମେ ତ ତମ ରୋଜଗାର କରି ତମେ ଗାଡି କିଣ, ତାଙ୍କ ତାର ପଛ କାଇଁ ଜଳିବ, ଆଗ କାଇଁ ଜଳିବ?
ହଁ, ଆମେ କାହିଁ ଚଳିବୁ? ଆମର ଯୋଗ୍ୟତା, ଆମେ ସାଇକେଲ ଚଢୁଛୁ, ମୋ ସାଇକେଲ ଥୁଆ ହେଇଛି।
ହଁ
ହଁ
ହଁ,
ଆଉ କଣ ତମ ଭଳିଆ ଆମେ ଦେଖେଇ ହଉଛୁ ଗୋଟେ BMW କିଣିଛି? ଭାଇ, ଯାହାର ଯାହା କାଢ, ସିଏ ତାଙ୍କର ତାଙ୍କର ଚଳିଲେ, ଆମର କଣ ଅଛି? ସେ ଲୋକ ଆମେ ନୁହେଁ। ତମେ ଆଉ କାହାକୁ କହିବ, ତମେ ଆର ତାର ଦେଖିଲେ ଛିଟି କର, ଆମେ ନୁହେଁ।
ଆରେ ନିଜ ପୁତୁରାଟାକୁ ଏମିତି କଣ କଥାବାର୍ତ୍ତା କରୁଛ?
ଟିଫିନ ଫିଫିନ କଣ ଆଣିବୁ? ଟିଫିନ ଫିଫିନ କଣ ଆଣିବୁ, ଖାଇବ?
ହଁ ହଁ। ଏ ରତନା, ରତନା, ଗଲୁ ନେଇକି ଯା, ବୁଝିପାରୁଛୁ?
ଟିଫିନ କଣ ଖାଇବ? ଆଜ୍ଞା।
ମୋ ପାଇଁ ନେଇକି ଆସିବୁ ଟିକେ ଉପମା ତରକାରୀ ଆଉ ଟିକେ ଗୁଲୁଗୁଲା, ଯା।
ହଁ, ମୁଁ ଯାଉଛି।
ସକାଳୁ ଜଳଖିଆ ଆମ ଘରେ ହଉ, ଆମେ ବାହାରେ ଖାଉଛୁ।
ନାଇଁ। ଆଉ
ହଁ, ଜମି ବିକ୍ରି ପଇସା କିଛି ବୋଧେ ହାତ ଚଢିଛି ବୋଧେ କାହାର ଆଉ କୋଉଠୁ ଆଉ।
ଏଇ ତ ଆଉ ଦେଖୁନୁ, ପଛ ଜଳିଲା।
ଜାଣିଛି ବାପା, ତମେ କାଇଁ
ଆରେ ଆମ ଜମି ଆମେ ବିକିବୁ, ତମର କଣ ହେଇଯାଉଛି?
ହଁ ଦାଦା, ମୁଁ ଦେଲ ମୋ ପାନ ଦେଲ, ମୁଁ ଯାଏ।
ହଁ।
ଯାଅ ଯାଅ ଯାଅ।
ଏଇ ବିଦ୍ୟା, ଯୋଉ ଲୋକ ଗୁରା ଗାଁରେ ଗୋଟା ଏମିତି ଦେଖେଇବନି, ତାଙ୍କୁ ଜମା ଅନେଇବନି।
ହଁ।
ହଁ, କାଇଁ ଅନେଇବ କି? ତମେ ଅନେଇଲେ ବା ସେ ଭାବୁଛନ୍ତି।
ତାଙ୍କୁ ଦେଖିବ ଯେମିତି ତାଙ୍କ କାର ଫାର ଯଦି କିଣିଦେବେ, ସେ ଦେଖେଇ ହଉଥିବେ, ଜମା ଅନେଇବନି।
ହଁ।
ଦେଖିବ ଯେମିତି ଗାଣ୍ଡିକି ଆଡେଇକି ପଳେଇବ, ପଛ
ହଁ। ବାପା,
ଆଉ କଣ?
ଆଡେଇକି।
ଇଏ ଆଗକୁ ପଚାରୁଛି କହିଲ।
ଆରେ ବାବୁ, ତମକୁ ପଚାରୁଛି କିଏ?
ଇଏ ବୋପା ପୁଅ ସକାଳୁ ଆଇଛନ୍ତି, ଏଠି ଲୋକ ଅଛନ୍ତି, ଦେଖିବେ
ପଚାରୁଛି କିଏ?
ଆଉ ଦେଖିବାକୁ ଗାଡିଟା ନୂଆ ଆଣିଛନ୍ତି ଆଉ।
ତ।
ଆରେ ପଚାରୁଛି କିଏ?
ତମେ ଏଠି ବସିବା କଥା, ତମେ କାଇଁ ଏଠି ଆଉଥିଲ?
ଓହୋ, ଆରେ ସିଏ ଭୁକି ହଉଛନ୍ତି ବୋଲି ମୁଁ ଭୁକିବି? ମୁଁ ଟିକେ ଖାଲି ହେଇ ଘିଅ ପକେଇ ଖାଲି ଉସ୍କେଇବି।
ନାଇଁ ନାଇଁ, କାଇଁ ଭୁକିବ?
ଠିକ ଅଛି, ଠିକ ଅଛି।
ତାଳ ଗଛ ଚଢିଗଲେ କଣ ହୁଏ କହିଲ?
ହଁ, ମୁଁ ସ୍ୱର୍ଗରେ ରହିଛି।
ମୁଁ ପୁରା ଶରୀରରେ ଉଡୁଛି।
ବଡ ପାନ 60 ଟଙ୍କା କହିଲ।
ହଁ, ଆଉ ଆଜି ଆଉ ପାନ ବାଟିବ ବାପା।